ଆଜି ଜଗନ୍ନାଥ ଆଉ କୋଣାର୍କ ମନ୍ଦିରର ତିନୋଟି ମ୍ୟାଟର ଏକା ସାଙ୍ଗେ ଟ୍ୟାଗ୍ ହେଇକିନା ଆସିଥିଲା ଅନରେବଲ ଚିଫ୍ ଜଷ୍ଟିସଙ୍କ କୋର୍ଟରେ। ସେଥିରେ ପ୍ରଥମ ମ୍ୟାଟର ଜଗନ୍ନାଥ ଆଉ କୋଣାର୍କ ମନ୍ଦିର ନେଇ ଯେଉଁ ମ୍ୟାଟର ଦୁଇଟି ଥିଲା, ତା ଭିତରେ ଆମିକସ୍ କ୍ୟୁରିଙ୍କ ଯେଉଁ ପୂର୍ବ ଡେଟ୍ରେ ଡାଇରେକ୍ସନ ହେଇଥିଲା କୋର୍ଟର କି ସେ ଗୋଟେ ରିପୋର୍ଟ ଫାଇଲ୍ କରିବେ ଆଫିଡେଭିଟ୍ ଆକାରରେ, ସେଠି ସେ ଫାଇଲ୍ କଲେ। ତା ଦେହରେ ସେ ଜଣେଇଲେ କି ଯାଇଥିଲେ, ଦୁଇଟି ଯାକ ମନ୍ଦିର ପର୍ଯ୍ୟବେକ୍ଷଣ କରିଛନ୍ତି। ଦୁଇଟି ଯାକ ମନ୍ଦିରର କାର୍ଯ୍ୟ ତାଙ୍କ ହିସାବରେ ସଠିକ, ମାନେ ଯେତିକି ହବା କଥା ସେତେ ହେଇନି ବୋଲି ସେ କହିଥିଲେ ଏବଂ ତାଙ୍କୁ ଏଏସ୍ଆଇ ମାର୍ଚ୍ଚ 31, 2023 ଭିତରେ ଯେଉଁ କାମ ଗୁଡ଼ାକ ରହିଛି ସେଟା କମ୍ପ୍ଲିଟ୍ କରିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ପୁଣି ମ୍ୟାଟରଟି ଜାନୁଆରୀ 5, 2023ରେ ଆସିବ।
ଆଚ୍ଛା, ଆଉ ଗୋଟେ ସୂର୍ଯ୍ୟ ମନ୍ଦିର କେସରେ କଣ କହିଲେ?
ହଁ, କୋଣାର୍କ ମନ୍ଦିର ନେଇକି ମଧ୍ୟ ସେଟା ତାଙ୍କର ରିପୋର୍ଟ ଏଏସ୍ଆଇ ଯୋଉଟା ତାଙ୍କୁ ଦେଇଛି କି ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରୁ ବାଲି କଢା ଚାଲିଛି, ସେଇଟା ମଧ୍ୟ ରିପୋର୍ଟରେ ସେ ତାଙ୍କର ଆଫିଡେଭିଟ୍ ଆକାରରେ ଦେଇଛନ୍ତି କୋର୍ଟରେ ଆମିକସ୍ କ୍ୟୁରି।
ଆପଣଙ୍କ ରତ୍ନଭଣ୍ଡାର ମ୍ୟାଟରଟା କଣ?
ରତ୍ନଭଣ୍ଡାର ମ୍ୟାଟରରେ court honourable chief justice Chittaranjan ଦାସଙ୍କୁ ନେଇକିନା ଯୋଉ ଖଣ୍ଡପୀଠ ଥିଲା, ସେ ଡାଇରେକ୍ସନ ଦେଇଛନ୍ତି ଟେମ୍ପଲ ଆଡମିନିଷ୍ଟ୍ରେଟରଙ୍କୁ ଏ ବାବଦକ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ କି କଣ ପାଇଁ ସେଟା କାଉଣ୍ଟ କରାହେଇନି, କଣ ହେଇଛି, ଜବାବ ଦାଖଲ କରିବା ପାଇଁ ତାଙ୍କୁ ଟାଇମ୍ ଦେଇଛନ୍ତି, 4 ୱିକ୍ସ ଟାଇମ୍ ଦେଇଛନ୍ତି। ସେ ମ୍ୟାଟରଟି ମଧ୍ୟ 5 ଜାନୁଆରୀ 2023ରେ ଆସିବ। ତା ଭିତରେ ଆମର ଚାରିଟି ପ୍ରେୟର ଥିଲା। ପ୍ରଥମ ଆଉ ଦ୍ୱିତୀୟ ଥିଲା କି ଆମର ଯୋଉ ସିବିଆଇ ଇନକ୍ୱାରି ପାଇଁ ଥିଲା, ଯୋଉ ଚାବି ହଜି ଯାଇଥିଲା ବୋଲି ମଝିରେ ଇଏ ହେଇଥିଲା, ବଟ୍ ଯେହେତୁ ଜଷ୍ଟିସ ରଘୁବୀର ଦାସଙ୍କର ରିପୋର୍ଟ ଅନୁସାରେ ସେଟା ଦେଇ ଦେଇଛନ୍ତି, ଜୁଡିସିଆଲ ଇନକ୍ୱାରି ସରିଛି, ତ ସେଇଟାକୁ ସେ ଡିସମିସ୍ କରିଦେଲେ। ସେଇଆ ଆଉ ଗୋଟେ ଥିଲା ଯୋଉ ଆପଣ ଡିମନିଟାଇଜେସନ ଟାଇମରେ ଯୋଉ ପଇସାଟା ରହିଯାଇଥିଲା ଆଉ ଇଏଗୁଡ଼ା, ସେଗୁଡ଼ିକୁ ମଧ୍ୟ ଆରବିଆଇକୁ ଯୋଉ ଡାଇରେକ୍ସନ ସେଟା ମଧ୍ୟ ହେଇଯାଇଛି ଯେହେତୁ କହିଥିଲେ, ସେଇ ତିନୋଟି ପ୍ରେୟରକୁ ଡିସମିସ୍ କରିଥିଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଏବଂ ଯୋଉ ଯାଞ୍ଚ ହବ, ଯୋଉ ଜଗନ୍ନାଥଙ୍କର ଯୋଉ ପ୍ରପର୍ଟି ନେଇକିନା ଯୋଉ ରତ୍ନ ଅଛି, ସୁନା ଅଛି, ସେଗୁଡ଼ାକ ଯୋଉ ଯାଞ୍ଚ ହବ, ସେଟା ନେଇକିନା ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ ବୋଲି ଅନରେବଲ କୋର୍ଟ ଡାଇରେକ୍ସନ ଦେଇଛନ୍ତି।
ଆପଣଙ୍କ ମୂଳ ଆବେଦନ କଣ ରହିଥିଲା, ପ୍ରେୟାର କଣ ରହିଥିଲା ଆପଣଙ୍କର?
ଚାରିଟି ପ୍ରେୟର ତା ଭିତରେ ଥିଲା, ଯେମିତି କହିଲି, ତିନିଟିକୁ ଖାରଜ କଲେ ଯେହେତୁ ସେଗୁଡ଼ିକ ଅଲରେଡି କମ୍ପ୍ଲାଇ ହେଇଯାଇଛି। ଯୋଉ ଗୋଟିଏ ଆଉ ଅଛି କି ରତ୍ନଭଣ୍ଡାର ଖୋଲା ଯାଇକିନା ତା ଭିତରେ ଥିବା ଜିନିଷର ଯାଞ୍ଚ କରାଯିବ ଏବଂ କାଉଣ୍ଟ କରାଯିବ, ସେଇ ପ୍ରେୟରଟିକୁ ରଖିଛନ୍ତି ଏବଂ ସେଇଟିକୁ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଉପରେ ଆଫିଡେଭିଟ୍ ଫାଇଲ୍ କରିବ, ତାର ଜବାବ ଫାଇଲ୍ କରିବ, କାଉଣ୍ଟର ଫାଇଲ୍ କରିବ ବୋଲି 4 ୱିକ୍ସ ଟାଇମ୍ ଦେଇଛନ୍ତି।
ସିବିଆଇ ଇନକ୍ୱାରି ହବାର ଆବଶ୍ୟକତା
ନାଇଁ, ଯେହେତୁ ଜୁଡିସିଆଲ ଇନକ୍ୱାରି ହେଇ ତାର ଗୋଟେ ରିପୋର୍ଟ ଫାଇଲ୍ ହେଇଛି, ତେଣୁ ସିବିଆଇ ଇନକ୍ୱାରିର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ ଇଏ କରି ସେ ତିନିଟିକୁ ଡିସମିସ୍ କରିଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲାଯିବା ଆଉ ଇଏ ନେଇକିନା ତାର କାଉଣ୍ଟର ଫାଇଲ୍ କରିବ ବୋଲି ଟେମ୍ପଲ ଆଡମିନିଷ୍ଟ୍ରେସନକୁ 4 ୱିକ୍ସ ଟାଇମ୍ ଦେଇଛନ୍ତି।